ମ୍ୟୁଜିକ୍ ଚେୟାର ମାନେ ଖେଳୁଥିଲେ ସେ 20-25 ଜଣ ପିଲା ଖେଳୁଥିଲେ, 4-5 ଜଣ ଛୁଆ ମାନେ ୱିକ୍ ଲାଗିଲା, ବସି ପଡ଼ିଲେ, ମାନେ ତାକୁ ନିଶ୍ୱାସ ପ୍ରୋବ୍ଲେମ୍ ହେଲା।
ଆଚ୍ଛା। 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 ଆଚ୍ଛା।
ସେଠୁ ଆମେ ଦେଖିଲୁ ନିଶ୍ୱାସ ପ୍ରୋବ୍ଲେମ୍ ହେଲା, ଆମେ ତାକୁ ଗାଡ଼ି କରି ନେଇ ଆସିଲୁ ମେଡ଼ିକାଲ।
ଆଚ୍ଛା, ଏବେ 15-20 ଜଣ, 20 ଜଣ,
ତ ଏବେ କେତେ ଜଣ ପିଲା?
ହଁ।
କେତେ ଜଣ? 15-20 ଜଣ ପିଲା ଆସିଛନ୍ତି।
ସେ ନା, 15-20 ଜଣ, 10-15 ଜଣ।
ଆଚ୍ଛା।
ସାର୍, କେବଳ ଝିଅ ନା ପୁଅ ପିଲା ବି ଅଛନ୍ତି?
ଝିଅ ମ୍ୟୁଜିକ୍ ଚେୟାର, ଝିଅ ଛୁଆ ଆଉ ପୁଅ ଛୁଆ।
କେବଳ ଝିଅ ପିଲାଙ୍କର? ଆଚ୍ଛା।
କେବଳ ଖେଳ ଚାଲିଥିଲା କି?
ସେଇ ଖେଳ ଚାଲିଥିଲା, ମାନେ ସକାଳୁ ଖେଳୁଥିଲେ ତ ସେ ମାନେ ତାଙ୍କର ନିଶ୍ୱାସ ପ୍ରୋବ୍ଲେମ୍ ହେଲା, ଆମେ ତାକୁ ଗୋଟେ ଅଟୋ କରି ନେଇକି
କେତେ ସମୟ ଖେଳ ଚାଲିଥିଲା?
ତ ଖେଳ ସମୟରେ ମ୍ୟୁଜିକ୍ ଚେୟାର 10-15 ମିନିଟ୍ ଖେଳ ହେଇଛି, ଆଉ 15 ମିନିଟ୍ ଖେଳିଛନ୍ତି, ୱିକ୍ ଲାଗିଲା ଆଉ।
ନା, ଆପଣ କହୁଛନ୍ତି ଅଟୋରେ ଆସି ଆଣିଛନ୍ତି ବୋଲିକି, ବର୍ତ୍ତମାନ ଦୁଇଟା ବାଇକ୍ରେ ଆସୁଛନ୍ତି, ଦୁଇଟା
କିଏ ବି ବାଇକ୍ରେ।
ଆମ୍ବୁଲାନ୍ସରେ।
108ରେ ଆମ୍ବୁଲାନ୍ସରେ ଆସୁଛନ୍ତି।
ହଁ, ଆରେ ଯେତିକି ଆମେ ପାରିଲୁ ଏକାଥରେ ନେଇ ଆସିଲୁ, ତାପରେ
ଆଚ୍ଛା, ସମସ୍ତେ।
ଟୋଟାଲ କେତେ ପିଲା ହେଲେ?
ସେ 10-15 ଭିତରେ ପିଲା।
ଆଚ୍ଛା, ଧୀରେ ଧୀରେ ଅସୁସ୍ଥ ହଉଛନ୍ତି ଆହୁରି ଅଧିକ।
ନା, ଅସୁବିଧା ନା, ସାର୍ ଭଲ ଆସିଲେ, ଭଲ।
ଆଚ୍ଛା, ସମସ୍ତେ ଏମିତି ହେଲେ କେତେ? ହଁ, ଜଣେ ଜଣେ ପରେ ଜଣେ। ଆଚ୍ଛା, କେତେ ଜଣ ଏବେ? 15-20 ଜଣ ସବୁ ଆସିଛନ୍ତି। ଆଚ୍ଛା, ସବୁ ଆସିକି ଏବେ ସୁସ୍ଥ ହେଲେଣି? କିଛି ହେଲେଣି? ସେଇଭଳିଆ ହଉଛନ୍ତି। କ'ଣ ହଉଛି ତାଙ୍କର ଆକ୍ଚୁଆଲି? କ'ଣ କିଛି ଖାଇବାର କିଛି ଖାଇଥିଲେ ନା କ'ଣ?
ଘରେ ଖାଇକି ଯାହା ଆସିଲେ, ସ୍କୁଲରେ ବି କିଛି ଖାଇନାହାନ୍ତି।
ସବୁଦିନ ତ ସେ ଖେଳନ୍ତି ଏମିତି? ଆଜି ଖେଳ ହଉଥିଲା? କି ଖେଳ ହଉଥିଲା? ଆଉ ଖେଳ ପାଇଁ ପ୍ରାକ୍ଟିସ୍ ହଉଥିଲା। ଆଉ କେତେ ସମୟ ପ୍ରାକ୍ଟିସ୍ ହେଇଥିଲା? ଆଚ୍ଛା, ମ୍ୟୁଜିକ ଚେୟାର ଚାଲିଥିଲା ଖେଳ। ଆଉ ଖେଳ ଚାଲିଥିଲା ବେଳେ ଧଇଁ ସଇଁ ହେଇକି ଏମିତି ହେଇଛନ୍ତି। ହଁ।